ନମସ୍କାର, ମୁଁ ସାମୁଏଲ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆଉ ଥରେ ଆପଣମାନଙ୍କୁ ସ୍ୱାଗତ କରେ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲ ଲେବୀୟ ପୁସ୍ତକ 27 ପର୍ବ 1 ପଦଠାରୁ 15 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୂଳ ପ୍ରସଙ୍ଗ ମାନତ ବିଷୟରେ ନିୟମାବଳୀ। ଏଠାରେ ପ୍ରକାର ଲେଖାଯାଏ, ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ଇସ୍ରାଏଲ-ସନ୍ତାନଗଣକୁ କୁହ, କୌଣସି ମନୁଷ୍ୟର ମାନତ ପୂର୍ଣ୍ଣ କରିବାକୁ ହେଲେ ତୁମ୍ଭର ନିରୂପିତ ମୂଲ୍ୟ ଅନୁସାରେ ପ୍ରାଣୀସକଳ ସଦାପ୍ରଭୁଙ୍କର ହେବେ। ପୁରୁଷ ହେଲେ 20 ବର୍ଷଠାରୁ 60 ବର୍ଷ ବୟସ ପର୍ଯ୍ୟନ୍ତ ତୁମ୍ଭର ନିରୂପିତ ମୂଲ୍ୟ ପବିତ୍ର ସ୍ଥାନର ଶେକଲ ଅନୁସାରେ 50 ଶେକଲ ରୂପା ହେବ। ପୁଣି ସ୍ତ୍ରୀ ହେଲେ ତୁମ୍ଭ ନିରୂପିତ ମୂଲ୍ୟ 30 ଶେକଲ ରୂପା ହେବ। ଆଉ 5 ବର୍ଷଠାରୁ 20 ବର୍ଷ ବୟସ ପର୍ଯ୍ୟନ୍ତ ହେଲେ ତୁମ୍ଭର ନିରୂପିତ ମୂଲ୍ୟ ପୁରୁଷ ନିମନ୍ତେ 20 ଶେକଲ ଓ ସ୍ତ୍ରୀ ନିମନ୍ତେ 10 ଶେକଲ ରୂପା ହେବ। ଆଉ ଏକ ମାସଠାରୁ 5 ବର୍ଷ ବୟସ ହେଲେ ତୁମ୍ଭର ନିରୂପିତ ମୂଲ୍ୟ ପୁରୁଷ ନିମନ୍ତେ 5 ଶେକଲ ରୂପା ହେବ ଓ ସ୍ତ୍ରୀ ନିମନ୍ତେ ତୁମ୍ଭର ନିରୂପିତ ମୂଲ୍ୟ 3 ଶେକଲ ରୂପା ହେବ। ପୁଣି 60 ବର୍ଷରୁ ଅଧିକ ବର୍ଷ ବୟସ ହେଲେ ତୁମ୍ଭର ନିରୂପିତ ମୂଲ୍ୟ ପୁରୁଷ ନିମନ୍ତେ 15 ଶେକଲ ଓ ସ୍ତ୍ରୀ ନିମନ୍ତେ 10 ଶେକଲ ହେବ। ମାତ୍ର ସେ ତୁମ୍ଭର ନିରୂପିତ ମୂଲ୍ୟ ଅପେକ୍ଷା ଦରିଦ୍ର ହେଲେ ଯାଜକ ସମ୍ମୁଖକୁ ଅଣାଯିବ। ତହୁଁ ଯାଜକ ତାହାର ମୂଲ୍ୟ ନିରୂପଣ କରିବ। ମାନତକାରୀର ଶକ୍ତି ଅନୁସାରେ ଯାଜକ ତାହାର ମୂଲ୍ୟ ନିରୂପଣ କରିବ। ଆଉ ଲୋକମାନେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯେଉଁ ଉପହାର ଉତ୍ସର୍ଗ କରନ୍ତି, ତାହା ପଶୁ ହେଲେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦତ୍ତ ସେହି ସବୁ ପଶୁ ପବିତ୍ର ହେବ। ସେ ତାହା ଅନ୍ୟଥା କି ପରିବର୍ତ୍ତନ କରିବ ନାହିଁ। ମନ୍ଦ ପାଲଟେ ଭଲ କି ଭଲ ପାଲଟେ ମନ୍ଦ ଦେବ ନାହିଁ। ଯେବେ ସେ କୌଣସି ମତେ ପଶୁର ପାଲଟେ ପଶୁ ଦେବ, ତେବେ ତାହା ଓ ତହିଁ ପାଇଁ ଯାହା ବଦଳ କରାଯାଏ, ଦୁହେଁ ପବିତ୍ର ହେବେ। ଆଉ ଯାହାଦ୍ୱାରା ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଉପହାର ଉତ୍ସର୍ଗ କରାଯାଏ ନାହିଁ, ଏପରି କୌଣସି ଅଶୁଚି ପଶୁ ଯେବେ ଦିଆଯାଏ, ତେବେ ସେ ସେହି ପଶୁକୁ ଯାଜକ ସମ୍ମୁଖରେ ଉପସ୍ଥିତ କରିବ। ପୁଣି ସେହି ପଶୁ ଭଲ କି ମନ୍ଦ ହେଉ, ଯାଜକ ତହିଁର ମୂଲ୍ୟ ନିରୂପଣ କରିବ। ତୁମ୍ଭର ଅର୍ଥାତ୍ ଯାଜକର ନିରୂପଣ ଅନୁସାରେ ତହିଁର ମୂଲ୍ୟ ହେବ। ମାତ୍ର ଯେବେ ସେ କୌଣସି ମତେ ତାହା ମୁକ୍ତ କରିବାକୁ ଇଚ୍ଛା କରେ, ତେବେ ସେ ତୁମ୍ଭ ନିରୂପିତ ମୂଲ୍ୟର ପଞ୍ଚମାଂଶ ଅଧିକ ଦେବ। ଆଉ ଯେବେ କୌଣସି ମନୁଷ୍ୟ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ପବିତ୍ର କରିବା ପାଇଁ ଆପଣା ଗୃହ ପ୍ରତିଷ୍ଠା କରେ, ତେବେ ତାହା ଭଲ କି ମନ୍ଦ ହେଉ, ଯାଜକ ତହିଁର ମୂଲ୍ୟ ନିରୂପଣ କରିବ। ଯାଜକ ତହିଁର ଯେଉଁ ମୂଲ୍ୟ ନିରୂପଣ କରିବ, ତାହା ସ୍ଥିର ହେବ। ଆଉ ଯେବେ ଗୃହ ପ୍ରତିଷ୍ଠାକାରୀ ଆପଣା ଗୃହ ମୁକ୍ତ କରିବାକୁ ଇଚ୍ଛା କରେ, ତେବେ ସେ ତୁମ୍ଭ ନିରୂପିତ ମୂଲ୍ୟର ପଞ୍ଚମାଂଶ ଅଧିକ ଦେବ, ତହିଁରେ ତାହା ତାହାର ହେବ। ଆସନ୍ତୁ ମୋର ପ୍ରିୟମାନେ, ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରୁ। ଯେତେବେଳେ ଜଣେ ବ୍ୟକ୍ତିର ପ୍ରତିଜ୍ଞା ମୂଲ୍ୟବୋଧ ସହିତ ଜଡ଼ିତ ହୁଏ, ସେତେବେଳେ ସମାନ ମୂଲ୍ୟ ଦେଇ ଏହାକୁ ମୁକ୍ତ କରିବାକୁ ପଡ଼ିଥାଏ। ଗରିବଙ୍କ କ୍ଷେତ୍ରରେ ସେହି ବ୍ୟକ୍ତିଙ୍କୁ ଜଣେ ଯାଜକଙ୍କ ସମ୍ମୁଖରେ ଠିଆ ହେବାକୁ ପଡ଼ିଥାଏ। ପରେ ସେଗୁଡ଼ିକ ସେମାନଙ୍କ ଦକ୍ଷତା ଅନୁଯାୟୀ ମୂଲ୍ୟ ଦେବାକୁ ପଡ଼ିଥାଏ। ଯଦି ଶପଥ ଏକ ପଶୁ ହୋଇଥାଏ, ତେବେ ସେହି ପଶୁଟି ପବିତ୍ର ନୈବେଦ୍ୟରେ ପରିଣତ ହୋଇଥାଏ। ପଶୁ ମୂଲ୍ୟରେ ଏକ ପଞ୍ଚମାଂଶ ଯୋଡ଼ିବାକୁ ପଡ଼ିଥାଏ। ଯଦି ଗୋଟିଏ ଘର ଉପହାର ରୂପେ ଉତ୍ସର୍ଗୀକୃତ ହୁଏ, ତେବେ ଯାଜକ ଏହାକୁ ମୂଲ୍ୟ ନିରୂପଣ କରିଥାଏ ଏବଂ ଘରଟି ମୁକ୍ତ ହେବା ପାଇଁ ମୂଲ୍ୟରେ ଏକ ପଞ୍ଚମାଂଶ ଯୋଡ଼ିବାକୁ ପଡ଼ିଥାଏ। ଈଶ୍ୱର କିଏ ଅଟନ୍ତି? ଆସନ୍ତୁ ଆଜିର ଶାସ୍ତ୍ରାଂଶରେ ଆମମାନେ ଦେଖୁ। ଈଶ୍ୱର ତାଙ୍କ ଲୋକମାନଙ୍କୁ ସେମାନଙ୍କର ପ୍ରତିଜ୍ଞା ପାଳନ କରିବାକୁ ସାହାଯ୍ୟ କରିଥାନ୍ତି। ଯଦିଓ ପ୍ରତିଜ୍ଞା ମୁକ୍ତ ଭାବରେ କରାଯାଇଥାଏ, ଲୋକମାନଙ୍କର ଶପଥ ପାଳନ କରିବାର କର୍ତ୍ତବ୍ୟ ଥାଏ।
ଏକ ଶପଥର କାର୍ଯ୍ୟକାରିତା ଈଶ୍ୱର ଏବଂ ତାଙ୍କ ଲୋକଙ୍କ ମଧ୍ୟରେ ବିଶ୍ୱାସ ଓ ସମ୍ପର୍କର ଏକ ସାର୍ବଜନୀନ ଘୋଷଣା। ପରମେଶ୍ୱର ଖ୍ରୀଷ୍ଟଙ୍କ ଉପରେ ବିଶ୍ୱାସର ଏହି ସମ୍ପର୍କକୁ ସମ୍ପୂର୍ଣ୍ଣ ରୂପେ ପୁନର୍ସ୍ଥାପିତ କଲେ ଏବଂ ପ୍ରତିବଦଳରେ କୌଣସି ପ୍ରକାରର ପ୍ରତିଜ୍ଞା ଦାବି ନ କରି ମୁକ୍ତ ଭାବରେ ସବୁକିଛି ପ୍ରଦାନ କରନ୍ତି। ତୁମେ ଈଶ୍ୱରଙ୍କର ସନ୍ତାନ ଭାବରେ ବଞ୍ଚିବାକୁ ଉପଭୋଗ କରୁଅଛ, ଯିଏ ଈଶ୍ୱରଙ୍କୁ ପିତା ବୋଲି କହିପାରେ ଏବଂ ସାହସର ସହିତ ଅନୁରୋଧ କରିପାରିବ। ଏହି ପାଠରୁ ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ଆମେମାନେ ଶିଖୁ ଏବଂ ଆପଣା ଜୀବନରେ ପ୍ରୟୋଗ କରିବା ନିମନ୍ତେ ଚେଷ୍ଟା କରୁ। ଜଣେ ବ୍ୟକ୍ତିର ଅବସ୍ଥା ଏବଂ ଦକ୍ଷତାକୁ ବିଚାର କରିବାକୁ ପଡ଼ିବ। ଯଦିଓ ମୁକ୍ତି ପାଇଁ ଏକ ମାନତ ଥିଲା, ଏହା ସମସ୍ତ ଲୋକଙ୍କ ପାଇଁ ସମାନ ପ୍ରୟୋଗ କରାଯାଇନଥିଲା। ଈଶ୍ୱର ଆମକୁ ସର୍ବଶ୍ରେଷ୍ଠ ଦାନର ଆବଶ୍ୟକ କରନ୍ତି ନାହିଁ, କିନ୍ତୁ ସର୍ବୋତ୍ତମ ଯାହା ଆମେ ଦେଇପାରିବା, ଏହା ସେ ଆମ୍ଭମାନଙ୍କ ଠାରୁ ଆଶା କରନ୍ତି। ଈଶ୍ୱର ଆଜିର ଧ୍ୟାନରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ହେ ପ୍ରଭୁ, ତୁମେ ଆମମାନଙ୍କୁ ଏପରି ଏକ ଲୋକ ହେବାରେ ସାହାଯ୍ୟ କର, ଯେପରି ଆମେ ବିଶ୍ୱସ୍ତ ଏବଂ ତୁମର ଆଜ୍ଞା ପାଳନ କରିବାରେ ସାମର୍ଥ୍ୟ ହୋଇପାରିବୁ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗିଲି, ଆମେନ୍।